ଲଗାତାର ଭାବରେ କିଟ୍ କେଳେଙ୍କାରୀର ଖବର ଆମେ ସାମ୍ନାକୁ ଆଣୁଛୁ ଏବଂ କିଟ୍ରେ ବର୍ତ୍ତମାନ ଯେ ଦେଖିବା, ଉଚ୍ଚସ୍ତରୀୟ କମିଟି ଯେହେତୁ କିଟ୍ ଘଟଣାରେ ତଦନ୍ତ କରୁଛି, ଛାତ୍ରୀ ମୃତ୍ୟୁ ଘଟଣାରେ ତଦନ୍ତ କରୁଛି, ଆଜି ଆଉ 6 ଜଣଙ୍କର ପାଳି ବର୍ତ୍ତମାନ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ହାଇ ଲେଭେଲ କମିଟି ତରଫରୁ। କିଭଳି ଭାବରେ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ଜେରା ଚାଲିଛି, ଆମେ ଅପଡେଟ୍ ନେବା। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଯେଉଁ 6 ଜଣ ଆଜି ହାଜର ହୋଇଛନ୍ତି, ଜେରା କିଭଳି ଭାବରେ ଚାଲିଛି? କୁହାଯାଉଛି 5 ଜଣଙ୍କର ଜେରା ସରିଛି ବର୍ତ୍ତମାନ।
ଦେଖନ୍ତୁ, ଯୋଉ 6 ଜଣ ଆଜି ହାଜର ହୋଇଥିଲେ, 5 ଜଣଙ୍କୁ ଷ୍ଟେଟମେଣ୍ଟ ରେକର୍ଡ ସରିଛି, ଅର୍ଥାତ୍ ସେମାନଙ୍କୁ ହାଇ ଲେଭେଲ କମିଟି ଜେରା କରିସାରିଛି। ସେ 5 ଜଣ ହେଉଛନ୍ତି, ଆମେ ଯଦି ଦେଖିବା ଯେ ସିନିୟର ହଷ୍ଟେଲ ଅଧୀକ୍ଷକ ସଂହିତା ମିଶ୍ର, ସିନିୟର ଆଡମିନିଷ୍ଟ୍ରେଟର ଅଫିସର ସିଦ୍ଧାର୍ଥ ରାୟ, ଆଭ୍ୟନ୍ତରୀଣ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମରିକା ପତି ଏବଂ ସ୍ପୋର୍ଟସ ନିର୍ଦ୍ଦେଶକ ଗଗନେନ୍ଦୁ ଦାସ। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଇଏ ଦେଖୁଥିବେ ଯେ ବର୍ତ୍ତମାନ ହାଇ ଲେଭେଲ କମିଟିର ଇଏ ଯୋଉ ରହିଛି ଷ୍ଟେଟମେଣ୍ଟ ରେକର୍ଡ ସରିଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଯିଏ ରହିଛନ୍ତି ଏସିଏସ୍ ଯିଏ ରହିଛନ୍ତି ଏବଂ ଯିଏ ରହିଛନ୍ତି ବର୍ତ୍ତମାନ ହାୟର ଏଜୁକେସନ ସେକ୍ରେଟାରୀ ଏବଂ ତା ସହିତ ଯିଏ ରହିଛନ୍ତି ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଉଭୟ ତିନି ଜଣ ଯାକ ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଅର୍ଥାତ୍ ପୁରା ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ ସରିଛି। ଏବଂ ସିଧାସଳଖ ଚିତ୍ର ଦେଖେଇବା, ଏପଟେ ଅରବିନ୍ଦ ଅଗ୍ରୱାଲ ଯିଏ ରହିଛନ୍ତି ହାୟର ଏଜୁକେସନ ସେକ୍ରେଟାରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ପୂର୍ବରୁ ସତ୍ୟବ୍ରତ ସାହୁ ମଧ୍ୟ ବାହାରି ଯାଇଛନ୍ତି। ତେଣୁ ପୁରା କମିଟି, ହାଇ ଲେଭେଲ କମିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 6 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ସାରିଛି ଏବଂ ଯୋଉ 5 ଜଣଙ୍କର ପୂର୍ବରୁ ରେକର୍ଡ ହେଇଥିଲା ଷ୍ଟେଟମେଣ୍ଟ ଏବଂ ଲାଷ୍ଟ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ପିକେ ପଟ୍ଟନାୟକ ଯିଏ ରହିଥିଲେ ସିକ୍ୟୁରିଟି ଅଫିସର ରହିଥିଲା, ସମସ୍ତଙ୍କର ପ୍ରାୟ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ ସରିଥିବା ଯାହା ସୂଚନା ଆସୁଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଗୋଟିଏ ପଟେ ହାଇ ଲେଭେଲ କମିଟି ପୂର୍ବରୁ 8 ଜଣ ଏବଂ ଆଜି 6 ଜଣ, ମୋଟ 14 ଜଣଙ୍କର ଷ୍ଟେଟମେଣ୍ଟ କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରେକର୍ଡ କରି ସାରିଲାଣି। ଏବଂ ଅପରପକ୍ଷରେ ସେଇଭଳି ଭାବେ ନେପାଳୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗୋଟେ ପଟେ ରେକର୍ଡ କରାଯାଇଛି ଏବଂ ଅନ୍ୟ କିଛି ଲୋକଙ୍କର ମଧ୍ୟ ପୂର୍ବରୁ ରେକର୍ଡ କରାଯାଇଛି, ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଏବେ ହାଇ ଲେଭେଲ କମିଟି କଣ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦବ ତା ଉପରେ ସମସ୍ତଙ୍କ ନଜର। କାରଣ ଗୋଟିଏ ପଟେ ପୁରା ତଥ୍ୟ ପ୍ରମାଣ ଯେତେବେଳେ ସୋସିଆଲ ମିଡିଆରେ ରହିଛି ଏବଂ ହାଇ ଲେଭେଲ କମିଟି ମଧ୍ୟ ଗୋଟିଏ ପଟେ ସବୁ ଡକୁମେଣ୍ଟ ସଂଗ୍ରହ କରିଥିଲା, ସେଭଳି କ୍ଷେତ୍ରରେ ହାଇ ଲେଭେଲ କମିଟି ଏମାନଙ୍କର ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରିଛି କେତେ ଭ୍ୟାରି କରୁଛି, ଅର୍ଥାତ୍ କେତେ ସତ ସତିକା ରହୁଛି ଏବଂ ମିସମ୍ୟାଚ କେତେ କରୁଛି, ତାକୁ କେବଳ ହାଇ ଲେଭେଲ କମିଟି ପରୀକ୍ଷା କରୁଛି। କାରଣ ଯଦି ଦେଖିବା ଯେ ପୁରା ସତ ଘଟଣାର ବଳିଷ୍ଠ ପ୍ରମାଣ ହାଇ ଲେଭେଲ କମିଟି ପାଖରେ ଅଛି। କେବଳ ଏମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଯେ ଏମାନେ କଣ କଣ ପଦକ୍ଷେପ ନେଇଛନ୍ତି ଏବଂ କିଭଳି ଭାବେ ଅସୁବିଧା ହେଲା ଏବଂ ଯୋଉ ଛାତ୍ରୀ ଆତ୍ମହତ୍ୟା କଲେ ସିଏ ଇଣ୍ଟରନାଲ କମିଟି ପାଖରେ କେତେ ଥର ଜଣେଇ
ପାଖରେ ଅଛି, ୟା ସହିତ ଏମାନଙ୍କର ବୟାନ ମ୍ୟାଚ୍ କରୁଛି କି ନାହିଁ, ଜେରା ବେଳେ କଣ କଣ ସବୁ ସତ ଓଗାଳିଛି ହାଇ ଲେଭେଲ କମିଟି, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।